ତପସ୍ୟା, ତମେ ଆଉ ଏମିତି କେତେ ଦିନ ଏମିତି ପ୍ରତିଶୋଧ ନିଆଁରେ ବଞ୍ଚିକି ରହିବ? ଏସବୁ କାହିଁ କେତେ ବର୍ଷ ତଳର କଥା। ଆଉ ତମେ ଯେଉଁ ସନ୍ତାନକୁ ହରେଇଥିଲ ନା, ସେ ସନ୍ତାନ ମୋର ବି ଥିଲା। ତମେ ଆମ ସମସ୍ତଙ୍କୁ କ୍ଷମା କରିଦିଅ ତପସ୍ୟା, ଆମ ସମସ୍ତଙ୍କ ପିଛା ଛାଡ଼ିଦିଅ ଆଉ ତମେ ତମ ଦୁନିଆକୁ ଚାଲିଯାଅ।
ନାଇଁ, ମୁଁ କ୍ଷମା କରିପାରିବିନି। ଏଇ ରାଜରାଜେନ୍ଦ୍ରକୁ ସହଯୋଗ କରି ତମେମାନେ ସମସ୍ତେ ମୋର ଆଉ ମୋ ସନ୍ତାନର ଦୋଷୀ ହେଇଯାଇଛ। ଏଇ ଲୋକକୁ ତା କଳା କର୍ମ ପାଇଁ ଆଜି ପର୍ଯ୍ୟନ୍ତ ଶାସ୍ତି ମିଳିଲାନି କି କେହି ବି ତାକୁ ଦଣ୍ଡ ଦେଲେନି। ଓଲଟା ଏଇଭଳିଆ ଲୋକକୁ ତମେମାନେ ସମସ୍ତେ ବଞ୍ଚେଇକି ରଖୁଛ। ହେଲେ ଏବେ ଏ ଲୋକକୁ ମୁଁ ମାରିଦେବି, ତମେମାନେ ସମସ୍ତେ ମରିବ। ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ନୁହେଁ।
ହଁ ଯେ, ହଁ ଯେ, ହେଲେ ଲୋ ମା ଭୂତୁଣୀ ତପି, ଆମେ ତ ଫ୍ରିରେ ମରିବ ନା, ଏ ସବୁରେ କିଛିରେ ଦିଆ ନିଆ ନାହିଁ ଆମର। ହେଲୋ ମା କଟକ ଚଣ୍ଡୀ, ଆମେ ତ ଭଲରେ ଭଲରେ ଘରୁ ଆଉଟ ହେଇଯାଇଥିଲ। ଲେ ପେଣ୍ଡୁ କାଇଁ ଫୋନ କରୁଥିଲା, ଆମେ କାଇଁ ତା କଥାରେ ଗଲ, ଉଇସିଲି ମାଇଲ କିଳା ବି ନେଲ।
ସବୁଠୁ ଆଗେ ମୁଁ ଏ ରାଜରାଜେନ୍ଦ୍ର ବଳିୟାର ସିଂଙ୍କୁ ମାରିବି।
ଜମିଦାର ବାବୁ, ନାଇଁ ନାଇଁ ନାଇଁ, ଜମିଦାର ବାବୁ, ଛାଡ଼ ମତେ।
ଆରେ ଇଏ ଛାଡ଼ ମତେ।
ଛାଡ଼ କହୁଛି ପରା।
ବାହାରେ କଣ ଅଛି ସେ କଥା ଭଗବାନଙ୍କୁ ହିଁ ଜଣା। ବିରାଜ ଠିକ ଅଛନ୍ତି ତ? ଦିଅର ବାବୁ, ମା, ରାଧିକା, ଜଗା, ବାପା ସମସ୍ତେ ଠିକ ଅଛନ୍ତି ତ? ଏ ଭଗବାନ, ସେମାନଙ୍କର କିଛି ବି କ୍ଷତି ନ ହେଇଥାଉ। ମୋର ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବାହାରକୁ ଯିବା ଦରକାର। ମୁଁ ନିହାତି ବାହାରକୁ ଯିବି।
ବାହାରକୁ ଯିବି, ତାହେଲେ ମୋ ଝିଅର ଜୀବନ ବିପଦରେ ପଡ଼ିଯିବ। ହେ ଭଗବାନ, ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖ, ସମସ୍ତଙ୍କୁ ଭଲରେ ରଖ।
ଦାମୋଦର ବାବା, ବିରାଜ, ଛାଡ଼, ଛାଡ଼ ମତେ।
ମାମା, ମାମା, ରହିଯାଅ।
ଛାଡ଼, ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ।
ବିରାଜ ଭାଇ, ବିରାଜ ଭାଇ, ବଡ଼ ମାଙ୍କୁ ବାନ୍ଧିବା ପାଇଁ ରସି ଫସି ଯାହା ବି ପାଉଛ ନେଇକି ଆସ, ଜଲ୍ଦି ନେଇକି ଆସ।
ହଁ। ଭଲ ଭଲ ବାନ୍ଧ।
ଜଗା, ବିରାଜ ଭାଇ, ଆଟାକ୍!
ବିରାଜ, ବିରାଜ, ସାଥୀ, ଜଗା, ବିରାଜକୁ ବଞ୍ଚା, ତାକୁ ମାରି ପକେଇଲେ।
ବିରାଜ ଭାଇ, ଜଗା, ଆମେ ଏତେ ଗୁଡ଼ିଏ ଜମ୍ବିଙ୍କ ସହିତ ଲଢ଼ି ପାରିବାନି। ସବୁ ନିଜେ ନିଜକୁ ବଞ୍ଚାଅ।
ଏ ତପସ୍ୟା ପୁଣି କେମିତି ଫେରି ଆସିଲା? ମୋତେ ଲାଗୁଛି ଏଥର ସେ କାହାକୁ ଛାଡ଼ିବନି, ମୋତେ ତ ନିଶ୍ଚୟ ମାରିଦେବ, ନିଶ୍ଚୟ ମାରିବ। ନାଇଁ, କୋଉଠି ଲୁଚିବାକୁ ପଡ଼ିବ।
ରୁମଟାରେ କିଏ ଅଛି? ମୋତେ ସେଇଠି ଯାଇ ଲୁଚି ଯିବାକୁ ପଡ଼ିବ। କିଏ ଅଛ ରେ? କବାଟ ଖୋଲ, କବାଟ ଖୋଲ। ଆରେ ମତେ ବଞ୍ଚାଅ, କବାଟ ଖୋଲ। ଏ ପଦ୍ମା, ପଦ୍ମା, ବିରାଜ, ଆରେ ସାତ୍ୟକି, କିଏ ଅଛ? ଖୋଲ ରେ।
ବାପା, ଏଇଟା ତ ବାପାଙ୍କ ପାଟି।
ଏ ମତେ ବଞ୍ଚାଅ, ଆରେ ମତେ ବଞ୍ଚାଅ, କିଏ ଅଛ? କବାଟ ଖୋଲ।
ଆସୁଛି, ଆସୁଛି ବାପା, ଆସୁଛି, ଆସୁଛି ବାପା।
ଏ ମାନେ ମୋ ପାଖକୁ ଆସୁଛନ୍ତି, ମାରିଦେବେ ମତେ, ମାରିଦେବେ। ଆରେ ବଞ୍ଚାଅ ରେ, କିଏ ବଞ୍ଚାଅ।
ମୁଁ କ'ଣ କରିବି? ଯଦି ସତରେ ବାପା ହେଇଥିବେ ତାହେଲେ ତ ସେମାନେ ତାଙ୍କୁ ମାରିଦେବେ। ମତେ କବାଟ ଖୋଲିବାକୁ ପଡ଼ିବ, କବାଟ ଖୋଲିବାକୁ ପଡ଼ିବ।
ଆରେ କବାଟ ଖୋଲ ରେ, କବାଟ ଖୋଲ।
ହଁ, ମୁଁ କବାଟ ଖୋଲୁଛି ବାପା, କବାଟ ଖୋଲୁଛି। ବାପା, ବାପା, ମା, ବିରାଜ ଆଉ ସମସ୍ତେ ସେମାନେ କୋଉଠି? ଭଲ ଅଛନ୍ତି ତ? ବାପା, ବାପା, ପଳେଇ ଆସନ୍ତୁ, ଏପଟକୁ ପଳେଇ ଆସନ୍ତୁ। ବାପା, କବାଟ ଖୋଲନ୍ତୁନି। ବାପା, କବାଟ ଖୋଲନ୍ତୁନି, ଖୋଲନ୍ତୁନି କବାଟ। ବାପା, ବାପା, କବାଟ ଖୋଲନ୍ତୁନି, କବାଟ ଖୋଲନ୍ତୁନି, କବାଟ ଖୋଲନ୍ତୁନି। ବାପା, ଆପଣଙ୍କୁ ମୋର ଆଡ଼ୁ କବାଟ ଖୋଲନ୍ତୁନି।
ଲୋପା ବୋହୂ, ମୋତେ କ୍ଷମା କରିଦେବ। ଆଜି ତମ ଝିଅ ସହିତ ତମକୁ ବି ବଳିଦାନ ଦେବାକୁ ପଡୁଛି।
ଆଜି କେବଳ ତମର ଆଉ ଏ ପରିବାରର ଜିଦ୍ ପାଇଁ ତମ ଜୀବନ ଯାଉଛି। ଯଦି ତମେ ତମ ଝିଅକୁ ମୋ ହାତକୁ ଟେକି ଦେଇଥାନ୍ତ, ତାହେଲେ ହୁଏତ ତମେ ଆଜି ମରିନଥାନ୍ତ।